ଜିଲ୍ଲା ଖପ୍ରାଖୋଲ ବ୍ଲକ କର୍ଲାମାଲଠାରେ ନବମତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଘାଟିତ ହୋଇଯାଇଛି। ଏହି ମ୍ୟାଚ୍ରେ 16ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଘୁନସର ଓ ବାଘଝରଣ ଦଳ ଫାଇନାଲ ମ୍ୟାଚ୍କୁ ବିଜୟ ହାସଲ କରିଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ଖପ୍ରାଖୋଲ 3 ନମ୍ବର ଜୋନ୍ର ଶ୍ରୀମତୀ ବୈଜୟନ୍ତୀ ସରାଫ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଧ୍ରୁବ ସରାଫ ଓ ସୁଖୀରାମ ଷାଣ୍ଢ ଯୋଗ ଦେଇଥିଲେ। ବିଶ୍ୱଜିତ ନାଗ, ଗୋପାଳ ବାଗ, କ୍ଷେତ୍ର ବରିହା, ରୂପା ଭୋଇ, ସୁଶାନ୍ତ କେଦାର, ପ୍ରଦୀପ କିରଟି, ମୁକେଶ, ବିକାଶ ହରିଶ୍ଚନ୍ଦ୍ର, ମାଜୟଦେବ, ମନୋଜ ଓ ନାରା କାଲାମାଲର କ୍ରିକେଟ କ୍ଲବ ମଧ୍ୟ ଉପସ୍ଥିତ ଥିଲେ। ବାଘଝରଣ ଦଳକୁ 9555 ଟଙ୍କା ସହ ଟ୍ରଫି ଓ ରନର୍ସ ଦଳ ଘୁନସରକୁ 5555 ଟଙ୍କା ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଖପ୍ରାଖୋଲରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।